ଆଗରୁ କରୁଥିଲେ ସମାଜସେବା, ଏବେ ବି କରିବେ ସମାଜସେବା, ହେଲେ ଟିକେ ଧାରା ଅଲଗା। ଅର୍ଥାତ୍ ଆଗରୁ ସମାଜସେବା କରି ଲୋକଙ୍କ ସମସ୍ୟାକୁ ଦୂର କରୁଥିବା ବେଳେ ଏବେ କିନ୍ତୁ ରାଜନୀତି ଦ୍ୱାରା କରିବେ ଲୋକଙ୍କ ସମସ୍ୟାକୁ ଦୂର, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ କୁଲେଇଶିଳା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଥିବା ମିଲି ରାଣୀ ସିଂଙ୍କ କଥା, ଯିଏକି ଆଗରୁ ସମାଜସେବା ନାଁରେ ବେଶ୍ ଜଣାଶୁଣା। ପୂର୍ବରୁ ଅନେକ ଜନହିତକାରୀ କାର୍ଯ୍ୟ କରି ଲୋକଙ୍କ ମନ ଭିତରେ ଘର କରି ରହିଛନ୍ତି। କିନ୍ତୁ ତା ପରଠୁ ଆଉ ଟିକେ ଅଧିକ ସେବା କରିବା ସହ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ଇଚ୍ଛା ଥିବାରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି ନିର୍ବାଚନ। ଆଉ ଗାଁଠୁ ଗାଁ ବୁଲି ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା, ଆଉ ତାଙ୍କ ଉପରେ ରହିଛି ପୁରା ପଞ୍ଚାୟତବାସୀଙ୍କ ଆଶୀର୍ବାଦ। ଆଉ ସେଇ ଲୋକଙ୍କ ଆଶୀର୍ବାଦ ଉପରେ ଭରସା କରି ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି ନିର୍ବାଚନ। ଆଉ କହିଛନ୍ତି କି ମୋ ପାଖରେ ନିର୍ବାଚନ ଲଢ଼ିବାକୁ ଅର୍ଥ ନାହିଁ, ହେଲେ କିନ୍ତୁ ଲୋକଙ୍କ ଆଶୀର୍ବାଦ। ଆଉ ସବୁଠୁ ବଡ଼ କଥା କହୁଛନ୍ତି କି ନିର୍ବାଚନକୁ ଆସିବାର ମୋର ଏକମାତ୍ର ଲକ୍ଷ୍ୟ କେବଳ ଲୋକଙ୍କ ସେବା ସହ ସମସ୍ତ ସରକାରୀ ସୁବିଧା କେମିତି ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚି ପାରିବ, ତାହା ହିଁ ହେଉଛି ମୋର ମୂଳ ଲକ୍ଷ୍ୟ। ମୁଁ ଯଦି ନିର୍ବାଚନରେ ବିଜୟ ଲାଭ କରେ ତାହେଲେ ଆଗ ଅପେକ୍ଷା ଅଧିକ ଲୋକଙ୍କ ସେବା କରିପାରିବି। ଏହା ହେଉଛି ମୋର ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା।
ମୋ ନାଁ ଶ୍ରୀମତୀ ମିଲିରାଣୀ ସିଂ, ଆଉ ମୁଁ କୁଲେଇଶିଳା ସରପଞ୍ଚ, କୁଲେଇଶିଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହେଇଛି। ଆଉ ଚିହ୍ନ ଆମର ସୂର୍ଯ୍ୟ ଚିହ୍ନ।
ଆଚ୍ଛା, ଆପଣଙ୍କର ପଞ୍ଚାୟତର ମୌଳିକ ସମସ୍ୟା କ'ଣ ଅଛି ଏବଂ ବିଜୟ ଲାଭ କଲେ କ'ଣ ଆପଣ କରିପାରିବେ ବୋଲି ଭାବୁଛନ୍ତି?
ଆମ ପଞ୍ଚାୟତରେ ସଫାସୁଫି ନାହିଁ ଆଉ ପାଣିର, ପିଇବା ପାଣିର ସୁବିଧା ନାଇଁନି। ତ ମୁଁ ଭାବୁଛି ଜିତି ସାରିଲା ପରେ ସେସବୁ ଯେମିତି ସୁରୁଖୁରୁ ଭାବରେ ହେବା କଥା ସେଟା କରିବି। ଆଉ ଯେଉଁ ଲୋକମାନେ ଘର, ଭତ୍ତା ଆଉ ପାଣି ସବୁ ଠିକ୍ କରିବି। ତାପରେ ସ୍ୱାସ୍ଥ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ତ ସ୍ୱାସ୍ଥ୍ୟ ବିଭାଗରେ ତ ମୋ ସ୍ୱାମୀ ଅଛନ୍ତି। ତ ମୁଁ ଭାବୁଛି ସ୍ୱାସ୍ଥ୍ୟରେ ଯେଉଁ ଡକ୍ଟର ଏବେ ନାହାନ୍ତି, ସେସବୁ ମୁଁ ଯେତିକି ପାରିବି କରିବି।
ହଠାତ୍ କାରଣ କ'ଣ?
କାରଣ ସମାଜ ସେବା କରୁଥିଲୁ ଆମେ ବି ଆଗ, ତ ଏବେ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ହେଇଛୁ, ତ ଜିତି ସାରିଲା ପରେ ସରପଞ୍ଚ ଭାବରେ ଆମେ ଠିକ୍ ଭାବରେ ସେଗା ସବୁ କାମ କରିପାରିବା, ତାଙ୍କର ସେବା କରିପାରିବା, ସେଇଥିପାଇଁ ଆମେ ଠିଆ ହେଇଛୁ।
ଖାଲି ସେତିକି ନୁହେଁ, ପଞ୍ଚାୟତବାସୀମାନେ ମଧ୍ୟ କହିଛନ୍ତି କି ମିଲିରାଣୀ ଜଣେ ଭଲ ମହିଳା, ସେ ଆଗରୁ ଲୋକମାନଙ୍କ ପାଇଁ ଅନେକ ଭଲ କାମ ମଧ୍ୟ କରିଛନ୍ତି। ଆଉ ସେ ଯଦି ନିର୍ବାଚନରେ ବିଜୟ ଲାଭ କରନ୍ତି ତାହେଲେ ଆମ ପଞ୍ଚାୟତ ନିଶ୍ଚିତ ଦୁର୍ନୀତିମୁକ୍ତ ହେବ।
ମୋ ନାଁ ଶ୍ରୀ ଦୟାନିଧି ମହାକୁଡ଼, ବିଶିଷ୍ଟ ସମାଜସେବୀ। ଆମେ ଏଥର ପଞ୍ଚାୟତ ନିର୍ବାଚନରେ ଶ୍ରୀମତୀ ମିଲିରାଣୀ ସିଂଙ୍କୁ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା କରିଛୁ ଏବଂ ପୂର୍ବରେ ଅନେକ ଦୁର୍ନୀତି ହେଇଛି ଏ ପଞ୍ଚାୟତରେ। କୋଟିପତି ଲୋକମାନେ ଘର ନେଇଛନ୍ତି, ଫାର୍ମ ଫଣ୍ଡ ନେଇଛନ୍ତି ଏବଂ କିଛି ସେମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ MGNREGSରେ ନିଜ ଜବ୍ କାର୍ଡ଼ ପ୍ରୟୋଗ କରି କରି ଲକ୍ଷ ଲକ୍ଷ ଟଙ୍କା ଉଠାଇଛନ୍ତି। ସେସବୁ ଦୁର୍ନୀତିକୁ ବିରୋଧ କରିବା ପାଇଁ ଜଣେ ଉଚ୍ଚଶିକ୍ଷିତା ନାରୀକୁ ଏଥର ସମସ୍ତ ପଞ୍ଚାୟତବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ ପାଇଁ ଆମେ ସମସ୍ତେ ତତ୍ପର ଅଛୁ। ଏଣୁ ମିଡ଼ିଆ ମାଧ୍ୟମରେ ପୁନର୍ବାର ମୁଁ ନିବେଦନ କରୁଛି, ସମସ୍ତେ ସୂର୍ଯ୍ୟ ଚିହ୍ନରେ ଭୋଟ ମାରି ବହୁ ସଂଖ୍ୟାରେ ମିଲିରାଣୀ ସିଂଙ୍କୁ ଜୟଯୁକ୍ତ କରାନ୍ତୁ।
ତେବେ ଚାଲନ୍ତୁ ମିଲିରାଣୀ ସିଂଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା, କୁଲେଇଶିଳା ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।